ନମସ୍କାର।
ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ।
ଜନମୁଖ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ।
ଜନମୁଖ ଦୈନିକ ସମ୍ବଲପୁରରୁ ପ୍ରକାଶିତ।
ଓଡ଼ିଶାରେ ପୁରୀ ପରେ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦା ପ୍ରସିଦ୍ଧି ଲାଭ କରିଛି ରଥଟଣା ପାଇଁ।
ଆଜି ପ୍ରକାଶ ପାଇଛି ଏହାର 23 ତାରିଖ ଶୁକ୍ରବାରର ସଂଖ୍ୟା,
ପୁରୀର ରଥଟଣାର ପରଦିନ ଏଠାରେ ରଥ ଟଣାଯାଇଥାଏ, ଯାହାକି ଆଜି ବର୍ତ୍ତମାନ ଚାଲିଛି।
36 ନମ୍ବର ବର୍ଷ, 145 ନମ୍ବର ସଂଖ୍ୟା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଆମେ ସେଠାକୁ ଆପଣମାନଙ୍କୁ ନେଇଯାଉଛୁ।
ଆଜି ଶରଧାବାଲିରେ ତିନିଟି ରଥ ପହଞ୍ଚିଛି, କିନ୍ତୁ ରଥ ଉପରେ ଠାକୁରଙ୍କ ନୀତି ବିଳମ୍ବ ହୋଇଛି।
2 ଦିନ ଧରି ରଥଟଣା ହେଇଥାଏ ଏଠାରେ। ବାରିପଦାରେ ଏକ ସ୍ୱତନ୍ତ୍ର ପରମ୍ପରା ଅଛି। ସୁଭଦ୍ରା ରଥକୁ କେବଳ ମହିଳାମାନେ ଟାଣିଥାନ୍ତି।
ଯୋଗ ଦିବସରେ ପ୍ରଧାନମନ୍ତ୍ରୀଙ୍କ ଭିଡ଼ିଓ ବାର୍ତ୍ତା ପ୍ରଚାରିତ ହୋଇଛି।
ଶଙ୍ଖ ହୁଳହୁଳି ନାଦରେ ରଥ ଦାଣ୍ଡ ପ୍ରକମ୍ପିତ ହୋଇ ଉଠିଛି ଭକ୍ତମାନଙ୍କ ଦ୍ୱାରା।
ମଣିପୁରରେ ବ୍ୟାପକ ହିଂସା ପାଇଁ 25 ତାରିଖ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି।
ବାରିପଦା
ଚିହ୍ନଟ ପରେ ରାଜ୍ୟର ସାମ୍ବାଦିକମାନଙ୍କୁ ପେନ୍ସନ୍ ମିଳିବ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ।
ରଥଦାଣ୍ଡ ଏଠାରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଭକ୍ତ ଆସିଥାନ୍ତି।
2024 ସୁଦ୍ଧା ବନ୍ଦେ ଭାରତ ସ୍ଲିପର ଚାଲିବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଘୋଷଣା କରିଛନ୍ତି।
ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ପ୍ରଭୃତି ସ୍ଥାନରୁ ମଧ୍ୟ ଭକ୍ତ ରଥ ଦେଖିବାକୁ ଏଠାକୁ ଆସିଥାନ୍ତି।
ରାଜ୍ୟ କ୍ୟାବିନେଟରେ 15ଟି ପ୍ରସ୍ତାବ ଗୃହୀତ ହୋଇଛି। ସେଥିରେ ସବୁ ଗାଁକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସଂଯୋଗ କରାଯିବ।
ହଜାର ହଜାର ଭକ୍ତଙ୍କ ଦ୍ୱାରା ବର୍ତ୍ତମାନ ରଥ ଟଣାଯାଉଛି। ଆପଣମାନେ ତାହାର ଦୃଶ୍ୟ ଦେଖନ୍ତୁ।
ସୌରା ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି।
ରଥଯାତ୍ରାକୁ ଶାନ୍ତି ତଥା ଶୃଙ୍ଖଳାର ସହିତ କରିବା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି।
ବିଭିନ୍ନ ସ୍ଥାନରେ ଯୋଗ ଦିବସ ପାଳିତ ହୋଇଛି। କଲମା ବ୍ରିଜରୁ ଛତିଶଗଡ଼ ଓଡ଼ିଶାକୁ ମହାନଦୀରେ ପାଣି ଛାଡ଼ିବା ନେଇ ଲୋକଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି।
ବାରିପଦାରୁ ଦେବସ୍ମିତ ଚୌଧୁରୀଙ୍କ ରିପୋର୍ଟ। ନମସ୍କାର।
ମହିଳାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ପ୍ରତିବାଦରେ ବଲାଙ୍ଗୀର ବନ୍ଦ ପାଳିତ ହୋଇଛି। ସମ୍ବଲପୁରରେ ସିରିଜ ଚୋରି ଘଟଣାରେ 6 ଜଣ ଗିରଫ ହୋଇଛନ୍ତି, ବହୁ ଚୋରି ସାମଗ୍ରୀ ଜବତ ହୋଇଛି। କଳାହାଣ୍ଡିର ଜଣେ ଶିଶୁକୁ ଛେଚି ହତ୍ୟା ମାମଲାରେ ଜଣେ ମହିଳାଙ୍କୁ ଆଜୀବନ ଜେଲ୍ ଓ 50,000 ଟଙ୍କା ଜୋରିମାନା ଆଦେଶ ହୋଇଛି। ଆସନ୍ତୁ ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ପୁରୀରେ ରଥ ଟଣା ବେଳେ ସୁଭଦ୍ରାଙ୍କ ଦେବଦଳନ ଏବଂ ନନ୍ଦିଘୋଷ ରଥ ବିଳମ୍ବିତ ହୋଇଛି। ରଥ ଉପରେ ମହାପ୍ରଭୁଙ୍କ ନୀତିରେ ମଧ୍ୟ ବିଳମ୍ବ ଘଟିଛି। ଏନେଇ ଆଜି ପ୍ରଥମ ପୃଷ୍ଠାରେ ସମ୍ବାଦ ରହିଛି। ମଣିପୁରରେ ପୁଣି ହିଂସା, ତେଣୁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ରାଜ୍ୟର 9000 ସାମ୍ବାଦିକଙ୍କୁ 2 ଲକ୍ଷ ଟଙ୍କା ବୀମା ରାଶି ପ୍ରଦାନ କରାଯାଉଛି। ପେନ୍ସନ୍ ପାଇଁ ସାମ୍ବାଦିକ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। କଟକର ନରସିଂହପୁର ସାମ୍ବାଦିକ ସଂଘର ଚତୁର୍ଥ ବାର୍ଷିକ ଉତ୍ସବରେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ କହିଛନ୍ତି ଏହା। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ସେ କହିଲେ, କୋଭିଡ ମହାମାରୀ ସମୟରେ ମୃତ ସାମ୍ବାଦିକ ପରିବାରକୁ 15 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟର 48 ଜଣ ସାମ୍ବାଦିକଙ୍କ ପରିବାରକୁ ଅନୁକମ୍ପା ସହାୟତା ରାଶି ଯୋଗାଇ ଦିଆଯାଇଛି, ଯାହାକି ସାରା ଦେଶରେ ପ୍ରଥମ ବୋଲି ସେ କହିଛନ୍ତି। ଆଉ 2 ଦିନ ପରେ ଆସିପାରେ ମୌସୁମୀ। ପାଣିପାଗ ବିଭାଗ କହିଛି, ସମଗ୍ର ରାଜ୍ୟରେ ଆଉ 2 ଦିନ ପରେ ବର୍ଷା ହୋଇପାରେ। ତେବେ ବିଭିନ୍ନ ସ୍ଥାନରେ ମୌସୁମୀ ଜନିତ ବର୍ଷା ହୋଇଯାଇଛି। କୋରାପୁଟ, ମାଲକାନଗିରି, ନୂଆପଡ଼ା, ଗତକାଲି ରାତିରେ ସମ୍ବଲପୁରରେ ମଧ୍ୟ ବର୍ଷା ହୋଇଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ ସୌରା ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ ପାଇଁ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। 15ଟି ପ୍ରସ୍ତାବ ଗୃହୀତ ହୋଇଛି। ଦୁର୍ଗମ ପାର୍ବତ୍ୟ ଅଞ୍ଚଳ, ନକ୍ସଲ ପ୍ରଭାବିତ ଅଞ୍ଚଳକୁ ସଂଯୋଗୀକରଣ କରାଯିବ। ଅପହଞ୍ଚ ଓ ଅସଂଯୋଜିତ ଗ୍ରାମାଞ୍ଚଳକୁ ମୁଖ୍ୟ ସଡ଼କ ସହ ଯୋଡ଼ିବା ଏହି ଯୋଜନାର ଲକ୍ଷ୍ୟ। ଏଥିରେ 361 କିଲୋମିଟର ରାସ୍ତା ହେବ। ମୋଟ 976 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପରବର୍ତ୍ତୀ ପୃଷ୍ଠାକୁ ଯିବା। ବାଲୁଗାଁ ଶିବଜ୍ୟୋତି ଧାମ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆଜି ପ୍ରାୟ 60 ଗୋଟି ସମ୍ବାଦ ଜନମୁଖରେ ପ୍ରକାଶ ପାଇଛି। ପ୍ରଶଂସନୀୟ କାର୍ଯ୍ୟ, ଗତ ବାହାନଗା ଦୁର୍ଘଟଣା ବେଳେ ଯେଉଁମାନେ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି, ସେ ସମ୍ପର୍କରେ ଆଜିର ସମ୍ପାଦକୀୟରେ ପ୍ରକାଶ ପାଇଛି। ଭୋଜନର ଭୋକ ଏକ ଆର୍ଟିକଲ ଡକ୍ଟର ସତ୍ୟନାରାୟଣ ମିଶ୍ରଙ୍କର ପ୍ରକାଶ ପାଇଛି। ଗୋ ସମ୍ପଦର ସୁରକ୍ଷା ଲୋଡ଼ା ବୋଲି ଏକ ନିବନ୍ଧ ବିପ୍ଳବଙ୍କ ଦ୍ୱାରା ରଚିତ ପ୍ରକାଶ ପାଇଛି ଏବଂ ସରୋଜ ଦାସଙ୍କ ରଚିତ ଚେତନାର ଉର୍ଦ୍ଧ୍ୱ ସୋପାନ ଏକ ଆର୍ଟିକଲ ଚତୁର୍ଥ ପୃଷ୍ଠାରେ ପ୍ରକାଶ ପାଇଛି। ପଞ୍ଚମ ପୃଷ୍ଠାରେ ଚଳଚ୍ଚିତ୍ର ଜଗତରୁ ଏଥିରେ ରହିଛି ଅଜୟଙ୍କ ପାଇଁ ମୁଁ ସିଙ୍ଗଲ ବୋଲି ହିରୋଇନ୍ ତବ୍ବୁ ଓରଫ ତବୁସାମ ଫାତିମା ହାସିନ କହିଛନ୍ତି। ସ୍ମୃତିଶକ୍ତି ବଢ଼ାଇବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, ତେବେ ଏହାକୁ ହ୍ରାସ କରିଥାଏ ଜଙ୍କ ଫୁଡ଼୍। ଏ ସମ୍ପର୍କରେ ଏକ ସମ୍ବାଦ ରହିଛି ଏବଂ ଯୋଗ ସ୍ମରଣ ଶକ୍ତିକୁ ବଢ଼ାଇଥାଏ ବୋଲି ଏକ ଖବର ମଧ୍ୟ ଏହି ପୃଷ୍ଠାରେ ରହିଛି। ନିଜକୁ ଫିଟ୍ ରଖିବା ପାଇଁ ଝାଡ଼ୁ ପୋଛା କରିବା ସହ ବାସନ ମାଜନ୍ତି ଶୋଭିତା। ଏକ ଭାସମାନ ଟ୍ରେନ୍ ଚାଲିଛି, ଏ ସମ୍ପର୍କରେ ଜ୍ଞାତବ୍ୟ ତଥ୍ୟ। ବ୍ୟାଙ୍କକର ଏକ ଟ୍ରେନ୍ ଭାସମାନ ବା ଫ୍ଲୋଟିଂ ଟ୍ରେନ୍ ଭାବେ ଲୋକପ୍ରିୟ। ଏହି ଟ୍ରେନ୍ଟି ବ୍ୟାଙ୍କକ୍ ସ୍ଥିତ ହୁଆ ଲ୍ୟାମ୍ପଙ୍ଗ ଷ୍ଟେସନରୁ ଯାତ୍ରା ଆରମ୍ଭ କରେ। ଏକ ରୋଚକ ଖବର। ବିଭିନ୍ନ ସ୍ଥାନରେ ରଥଯାତ୍ରା ପାଳନ। ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ଯୋଗ ଦିବସ ଅବସରରେ CS Siwal ବିଦ୍ୟାଳୟରେ ଯୋଗ ଶିବିର ଅନୁଷ୍ଠିତ ହୋଇଛି ବ୍ରହ୍ମପୁରରେ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ମହା ଆଡ଼ମ୍ବରରେ ପାଳିତ ହୋଇଛି ମହାପ୍ରଭୁଙ୍କ ରଥଯାତ୍ରା। ଆସନ୍ତୁ ଦେଖିବା ଅଷ୍ଟମ ପୃଷ୍ଠାରେ। ସିରିଜ ଚୋରି ଘଟଣାରେ ଗ୍ୟାଙ୍ଗ ଧରାପଡ଼ିଲା, ଚୋରି ସାମଗ୍ରୀ ଜବତ। ବରେଇପାଲି ଡେଙ୍ଗସର୍ଗିରେ ସିରିଜ ଚୋରି ଘଟଣାରେ ବରେଇପାଲି ପୁଲିସ 6 ଜଣଙ୍କୁ ଗିରଫ କରିବା ସହ 42 ଗ୍ରାମ ସୁନା, 22ଟି ମୋବାଇଲ, ଲ୍ୟାପଟପ୍ ଇତ୍ୟାଦି ଜବତ କରିଛି। ଗତ 27 ତାରିଖରେ ଦୁଇଟି ଘରୁ ଚୋରି ହୋଇଥିଲା। ଅଭିଯୁକ୍ତମାନେ ହେଲେ ବରଗଡ଼ ଗୋଲପଡ଼ାର ମହେଶ ଶର୍ମା ଓରଫ ଗୁଡ୍ଡୁ 34 ବର୍ଷ, ଘନଶ୍ୟାମ ଘାସି ଓରଫ ଉଣ୍ଡୁ 22 ବର୍ଷ, ସୁନୀଲ ବରିହା 19 ବର୍ଷ ଓ ସୋନୁ ସାଗର 25। ସୁନା କିଣିଥିବା ବରଗଡ଼ ସୂତାମିଲ ଛକର ପଙ୍କଜ ସଠୁଆ ଏବଂ କ୍ଷେତରାଜପୁରର ମନ୍ଥନ ହରିପାଲି 24 ବର୍ଷକୁ ମଧ୍ୟ ଧରାଯାଇଛି। ସେମାନଙ୍କ ପାଖରୁ ତରଳା ଯାଇଥିବା 40 ଗ୍ରାମ ସୁନା, ନଗଦ 21,000 ଟଙ୍କା, ଦୁଇଟି ଲ୍ୟାପଟପ୍, 22ଟି ମୋବାଇଲ ଫୋନ୍, ଦୁଇଟି LED TV, ଦୁଇଟି ଚାଉଳ ପ୍ୟାକେଟ୍, ଦୁଇଟି ନମ୍ବର ନଥିବା କାର୍, ଲୁହା ରଡ଼୍, ଖଣ୍ଡା, ହକି ଷ୍ଟିକ୍ ଇତ୍ୟାଦି ଜବତ କରାଯାଇଛି। ବରେଇପାଲି ଥାନା ଅଧୀନସ୍ଥ ବାଲାଜୀ କଲୋନୀ D8 number ଘରୁ 42 ଗ୍ରାମ ସୁନା ଅଳଙ୍କାର, ଦୁଇଟି ଲ୍ୟାପଟପ୍ ଓ ଗୋଟିଏ LED TV, sound box ଆଦି ଚୋରି ହୋଇଥିଲା। ସେଭଳି D32 number ଘରୁ 30,000 ଟଙ୍କା, 3 ହଳ କାନଫୁଲ ଏବଂ ଦୁଇଟି ମୁଦି ଚୋରି ହୋଇଛି। ଏ ସମ୍ପର୍କରେ ଅଭିଯୋଗ ହେବା ପରେ ସମ୍ବଲପୁର SP Mukesh ଭାମୁଙ୍କ ନିର୍ଦ୍ଦେଶ କ୍ରମେ ଅଇଁଠାପାଲି ଥାନା ଅଧିକାରୀ ସନୟ ନାୟକ, ସଦର ଥାନା ଅଧିକାରୀ ସୁବ୍ରତ ପାଣିଗ୍ରାହୀ, ବରେଇପାଲି ଥାନା ଅଧିକାରୀ ଧୀରେନ ସ୍ୱାଇଁ, ଧନୁପାଲି ଥାନା ଅଧିକାରୀ ରଞ୍ଜନ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ଏହି ଟିମ୍ ଅଭିଯୁକ୍ତଙ୍କୁ ଗିରଫ କରି ଚୋରି ସାମଗ୍ରୀ ଜବତ କରିଥିଲେ। ଏହି ଗ୍ୟାଙ୍ଗ ବୁର୍ଲା ଥାନା ଅଞ୍ଚଳରେ ମଧ୍ୟ ଦୁଇଟି ଚୋରିରେ ସାମିଲ ଥିଲେ। ଛାତିଥରା ଦୁର୍ଘଟଣା, ଟ୍ରକକୁ ଧକ୍କା ଦେଲା PCR, ଗାଡ଼ିରେ 3 ଜଣ ଆହତ, ଜଣେ ଗୁରୁତର। ପୁଣି ସ୍କୁଟି ଚୋରି ହୋଇଛି ସମ୍ବଲପୁରରେ। ସାକ୍ଷୀପଡ଼ାର ସତ୍ୟବ୍ରତ ଭୋଇ ଓ ତାଙ୍କ ସାଙ୍ଗ ଗତ 11 ତାରିଖ ଗାଧୋଇବା ପାଇଁ ମୁଣ୍ଡଘାଟକୁ ଯାଇଥିଲେ। ସେ ଗାଧୋଇ ଫେରିବା ବେଳକୁ କେହି ଦୁର୍ବୃତ୍ତ ତାଙ୍କ ସ୍କୁଟିଟିକୁ ଚୋରି କରି ନେଇଯାଇଥିଲା। ବଜ୍ରପାତରେ ନାବାଳକଙ୍କ ମୃତ୍ୟୁ। ଜୟପାଟଣା, କଳାହାଣ୍ଡି ଜିଲ୍ଲାର ଜୟପାଟଣାରେ ବଜ୍ରପାତରେ ଜଣେ 14 ବର୍ଷୀୟ ନାବାଳକ ଧଙ୍ଗଡ଼ା ମାଝୀଙ୍କର ମୃତ୍ୟୁ ଘଟିଛି। ଛତିଶଗଡ଼ ପାଣି ଛାଡ଼ିଛି। ବିଶେଷ କରି ଲଖନପୁରରେ ଏଥିପାଇଁ ଆନନ୍ଦର ଲହରୀ ଖେଳିଯାଇଛି। ଲଖନପୁର ନିକଟରେ ପ୍ରାୟ ଛାତିଏ ପାଣି ମହାନଦୀରେ ଥିଲା। କିଛି ଦିନ ହେଲା ମହାନଦୀ ଶୁଖିଲା ପଡ଼ିଥିବା ଲୋକେ କଷ୍ଟ ପାଉଥିଲେ। ତେବେ ଆଗାମୀ ମୌସୁମୀ ବର୍ଷାକୁ ଆଖିରେ ରଖି ଛତିଶଗଡ଼ରୁ ଏହି ପାଣି ଛଡ଼ାଯାଇଥିବା ଅନୁମାନ କରାଯାଉଛି।
ଅଳଙ୍କାର ଚୋରି। ଅଇଁଠାପାଲି ଥାନା ଅଞ୍ଚଳର ମହାନଦୀ ବିହାର ନିର୍ମଳା ହୋତାଙ୍କ ଘରୁ ଆଲମିରାରୁ 2ଟି ରୂପା ଥାଳି, ଗୋଟିଏ ରୂପା ଗ୍ଲାସ୍ ଓ 3 ହଳ ସୁନା କାନଫୁଲ ଚୋରି ହୋଇଛି। ଶିଶୁକୁ ପଥରରେ ଛେଚି ହତ୍ୟା ମାମଲା, ମହିଳାଙ୍କୁ ଆଜୀବନ କାରାଦଣ୍ଡ। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନା ବାଲିସରା ଗାଁରେ ଜଣେ ଶିଶୁକୁ ହତ୍ୟା କରିବା ଅଭିଯୋଗରେ ଜଣେ ମହିଳା ଅଭିଯୁକ୍ତଙ୍କୁ ଜିଲ୍ଲା ଦୌରାଜଜ୍ କୋର୍ଟ ପକ୍ଷରୁ ଆଜୀବନ କାରାଦଣ୍ଡ ଓ 50,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। 2018 ଡିସେମ୍ବର 11 ତାରିଖ ବିଶ୍ୱନାଥପୁର ଥାନା ବାଲିସରା ଗାଁରେ ନିଜ ଘରେ ବାପା ମାଆଙ୍କ ଅନୁପସ୍ଥିତିରେ 4 ବର୍ଷର ଶିଶୁ କନ୍ୟା ଇନ୍ଦୁ ମାଝୀକୁ ସେହି ଗାଁର ମହିଳା ସାନେ ମାଝୀ, 40 ବର୍ଷ, ରାତିରେ ଘରୁ ଉଠାଇ ନେଇ ବାହାରେ ପଥରରେ ଛେଚି ହତ୍ୟା କରିଥିଲେ। ଏନେଇ ମୃତ ଶିଶୁର ବାପା ସାନ୍ଦ୍ର ମାଝୀ ବିଶ୍ୱନାଥପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସମାନେ ସାନେ ମାଝୀକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଆଜି ପାଇଁ ଏତିକିରେ ରହୁଛି। ଆପଣମାନଙ୍କୁ ଆଜି ଦିନର ଅଭିନନ୍ଦନ ଜଣାଇ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।